କୌଣସି ରାଜ୍ୟ ସରକାର ଏକ ନିର୍ଦ୍ଦିଷ୍ଟ ଆୟ ବର୍ଗରେ 1 କୋଟିରୁ ଅଧିକ ମହିଳାଙ୍କୁ ହିତାଧିକାରୀ ବୋଲି ବାଛି ପାରିନାହାନ୍ତି। ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହାକୁ ରାଜ୍ୟ ସରକାରଙ୍କର ବଡ଼ ଉପଲବ୍ଧି ବୋଲି ଘୋଷଣା କରିଛନ୍ତି। ଏହାସହ ସବୁ ହିତାଧିକାରୀ ଘରେ ଦୀପ ଜାଳି ଉତ୍ସବ ମନାଇବାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହାସହ ଏହି ଯୋଜନାରେ ସରକାର ସହାୟତା କରୁଥିବା ଅଙ୍ଗନବାଡ଼ି କର୍ମୀ ସହାୟକଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ମୁଁ ଭାବୁଛି ଆଗକୁ ଘରେ ଘରେ ସୁଭଦ୍ରାମାନଙ୍କୁ ଦୀପ ଜାଳିବାର ଅଛି। ଆସନ୍ତା 7 ତାରିଖ ସନ୍ଧ୍ୟାବେଳେ ସଶକ୍ତ ମହିଳାମାନେ ମା ସୁଭଦ୍ରାଙ୍କ ପାଖରୁ ତାଙ୍କ ଶକ୍ତି ପାଇଁ, ତାଙ୍କ ପରିବାରର ମଙ୍ଗଳ ପାଇଁ ଏବଂ ମୋ ପରିବାର ସହିତ ମୋ ଗାଁ ଏବଂ ମହିଳା ସମାଜ ସଶକ୍ତ ହେଉ, ଏହାକୁ ନେଇ ପ୍ରତି ସୁଭଦ୍ରା ଗୋଟିଏ ଗୋଟିଏ ସୁଭଦ୍ରା ଗୋଟିଏ ଗୋଟିଏ ଦୀପ ଜାଳିବା ଦରକାର ଅଛି। 7 ତାରିଖ ସନ୍ଧ୍ୟାବେଳେ ଯଦି କାହା ଘରେ ଗୋଟିଏ ସୁଭଦ୍ରାରୁ ଅଧିକ ସୁଭଦ୍ରା ଅଛନ୍ତି, ତା ଦୁଆର ମୁହଁରେ ସେତିକିଟି ଦୀପ ଜଳିବା ଦରକାର।
କେବଳ ଉପମୁଖ୍ୟମନ୍ତ୍ରୀ ନୁହନ୍ତି, ସୁଭଦ୍ରା ଯୋଜନାକୁ ନେଇ କେନ୍ଦ୍ର ମନ୍ତ୍ରୀମାନେ ବି ରାଜ୍ୟ ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି ଏହି ଯୋଜନା ରାଜ୍ୟର ମହିଳାମାନଙ୍କୁ ବିକାଶର ରାସ୍ତାରେ ଅଗ୍ରସର କରାଇବ। କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ପ୍ରଧାନମନ୍ତ୍ରୀ ନିର୍ବାଚନ ପୂର୍ବରୁ ଯାହା କଥା ଦେଇଥିଲେ, ତାହାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂରଣ କରିଛନ୍ତି। ସେପଟେ ଏହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ସ୍ୱାଧୀନତା ପରେ ନରେନ୍ଦ୍ର ମୋଦି କଥା ଦେଇକି ଯାଇଥିଲେ, ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ କାମରେ ଲାଗିଛନ୍ତି। ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି କଲ୍ୟାଣକାରୀ ଯୋଜନା ହେଇନି, ଯୋଉ ଯୋଜନାର ଲାଭାର୍ଥୀ 1 କୋଟିରୁ ଅଧିକା ସଂଖ୍ୟା।
ସୁଭଦ୍ରା ଯୋଜନା ମା ଆଉ ଭଉଣୀ ମାନଙ୍କୁ ସଶକ୍ତ କରୁ। ମା ସୁଭଦ୍ରା ନିକଟରେ ଏହା ମୋର ପ୍ରାର୍ଥନା।
ନରେନ୍ଦ୍ର ମୋଦି ସାର୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଲାଗି ଆମେ 5000 ଟଙ୍କା ପହଲା କିସ୍ତି ଫେଜ୍ ପାଇଲୁ। ମୁଇଁ ସିଲେଇ ଟିକେ ଶିଖୁଥିଲି, ସିଲେଇ ଶିଖି ଭାବୁଥିଲି କେନ୍ତା ମେସିନ୍ଟେ ଘିନି ପାରମି, ମୋଟେ ବଜେଟ୍ ଟିକେ କମ୍ ଥିଲା। ମୁଇଁ 5000 ଟଙ୍କା ପାଇ ଏତିକି ଖୁସି ଯେ ସେ 5000 ଟଙ୍କାରେ ମୁଇଁ ମେସିନ୍ ଗୋଟେ କିଣିକରି ସିଲେଇ ଶିଖିକରି ଯେନ୍ କାମ ଟିକେ ହଉଛେ, ଟିକେ ଟିକେ କାମ ବି ପାଇଯାଉଛେ।
ରାଜ୍ୟ ସରକାର ସୁଭଦ୍ରା ଯୋଜନା ମାଧ୍ୟମରେ ରାଜ୍ୟର ମହିଳାମାନଙ୍କୁ ବିକାଶର ଧାରାରେ ସାମିଲ କରି ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ତାହା ଆଗାମୀ ଦିନରେ ଯେଉଁ ସରକାର ଆସୁ ହେଲେ ଏହି ଯୋଜନା ରାଜ୍ୟର ମହିଳାମାନଙ୍କୁ ସଶକ୍ତ କରାଇବ ନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃପାସିନ୍ଧୁ ମହାପାତ୍ରଙ୍କ ସହ ଶାରଦା ନାୟକଙ୍କ ରିପୋର୍ଟ, MBC TV.